ଆମ ସଭାପତି ପରା କହିଥିବେ ନିଶ୍ଚିତ, ଆଉ ଶୁଣିଛନ୍ତି। ମୋତେ କାହିଁ ଆଉ ସାଧାରଣ ଲୋକଟାକୁ କାହିଁ ହଇରାଣ କରୁଛନ୍ତି ଆଜ୍ଞା? ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିବ। ସମସ୍ତେ ଏକତ୍ରିତ ଅଛି, ଆପଣମାନେ ବି ଲାଗନ୍ତୁ। ଯାତ୍ରା ଆଗେଇଲେ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନର ସଂସ୍ଥା ହେଉଛି ଯାତ୍ରା ଏବଂ ଆପଣମାନଙ୍କର ସେଥିରେ ସହଭାଗିତା ରହୁ। ଆପଣମାନେ ଚାହିଁଲେ ଯାତ୍ରା ଆହୁରି ଆଗକୁ ଯିବ। ଆପଣମାନେ ବହୁ ମାତ୍ରାରେ ଦାୟୀ ଯାତ୍ରା ଆଗକୁ ଯିବା ପାଇଁ।
ଆଉ ଗୋଟେ ପ୍ରଶ୍ନ, ଯେଉଁଟାକି ଆମେ ସୋସିଆଲ ମିଡ଼ିଆରୁ ସଂଗୃହୀତ କରୁଛୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହିଦେଉଛି। ଆମେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଧୀରେ ଧୀରେ ଚର୍ଚ୍ଚାଟା ପୁଣି ବଢ଼ୁଛି କି କୁଆଡ଼େ ପୀୟୂଷ ନିଜ ଆଡ଼ୁ ଯାଇଛନ୍ତି, ଯାତ୍ରା କରିବେନି ବୋଲି କହିଛନ୍ତି, କୁଆଡ଼େ ପୀୟୂଷ ଆପଣଙ୍କ ପାଖକୁ ପୁଣି ଫେରୁଛନ୍ତି। ଟିକେ କ୍ଲାରିଫିକେସନ୍।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ସମସ୍ତେ ଏବେ ଏକତ୍ରିତ ଭାବରେ ଅଛୁ। ଯାହା ବି ଡିସିସନ୍ ହେଉଛି ସଂଘରେ, ଯାତ୍ରା ସଂଘରେ ଯାହା ଡିସିସନ୍ ହେଉଛି, ସେଇଟା ସମସ୍ତଙ୍କର ମତ। ତେଣୁ ମୋର କିଛି ଇଣ୍ଡିଭିଜୁଆଲ୍ ମତ ନାହିଁ। ଆପଣମାନେ ଶୁଣିଲେ, ଅନ୍ୟମାନେ ବିବୃତ୍ତି ଦେଲେ, ପୀୟୂଷ ବାବଦରେ ଅନ୍ୟ ମାଲିକମାନେ ଯାହା ବିବୃତ୍ତି ଦେଲେ ସେଥିରେ ମୁଁ ସହମତ, ମୋର କିଛି ଭିନ୍ନ ମତ ନାହିଁ।
ପୀୟୂଷଙ୍କ ପାଇଁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଲା କି କିଛି?
ଏ 2024-25?
ଆଜ୍ଞା, କହିଲେ କ୍ଷତି ଆଉ ଲାଭ ୟାର ଡେଫିନେସନ୍ କ'ଣ? କିଛି କ୍ଷତି ଦୁନିଆରେ ନଥାଏ, କିଛି ଲାଭ ନଥାଏ। ଆମେ ସବୁ ଲଙ୍ଗଳା ହେଇକି ଆସିଥିଲେ, ଲାଷ୍ଟରେ ଲଙ୍ଗଳା ହେଇକି ବି ଯିବା। କ୍ଷତି ଲାଭରେ କିଛି ନାହିଁ।